ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବା କନ୍ୟା ରାଶି ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି। ସୂର୍ଯ୍ୟ ହେଉଛନ୍ତି ମାନ ସମ୍ମାନ, ସରକାରୀ ଚାକିରି, ପିତାର କାରକ ଅଟନ୍ତି। ଏହା ଏକ ଅଗ୍ନିତତ୍ତ୍ୱ ଗ୍ରହ ଅଟନ୍ତି। ନବଗ୍ରହର ରାଜା ମଧ୍ୟ କୁହାଯାଇଥାଏ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ ରାଶି ପରିବର୍ତ୍ତନ କରୁଛନ୍ତି 16 ଜୁଲାଇକୁ। ସୂର୍ଯ୍ୟ ମିଥୁନ ରାଶିରୁ କର୍କଟ ରାଶିକୁ ପ୍ରବେଶ କରିବେ 16 ଜୁଲାଇ 2021 ସନ୍ଧ୍ୟା 4ଟା 41ରେ। 17 ଅଗଷ୍ଟ 2021 ଅପରାହ୍ନ 1:05 ଯାଏଁ କର୍କଟ ରାଶିରେ ହିଁ ରହିବେ। ସୂର୍ଯ୍ୟ ଯେବେ ରାଶି ପରିବର୍ତ୍ତନ କରନ୍ତି, ସେହିଦିନ ସଂକ୍ରାନ୍ତି କୁହାଯାଇଥାଏ। କର୍କଟ ରାଶିରେ 17 ଅଗଷ୍ଟ ଯାଏଁ ରହିଲା ପରେ ତାପରେ ସିଂହ ରାଶିକୁ ଗୋଚର କରିଯିବେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା କନ୍ୟା ରାଶିରେ ଏହାର କ'ଣ ପ୍ରଭାବ ପଡ଼ୁଛି। ସୂର୍ଯ୍ୟ ଆପଣଙ୍କର 11ତମ ଘରେ ଗୋଚର କରିବେ। ସୂର୍ଯ୍ୟଙ୍କର ଏହି ଗୋଚର ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଧନର ଅଭାବ ରହିବ ନାହିଁ। ଖାସ୍ କରି ଯଦି ଆପଣ ବିଦେଶ କମ୍ପାନୀ, ବିଦେଶ ସାମଗ୍ରୀ, ବିଦେଶ ଗ୍ରାହକ ସହ ଯଦି ଜଡ଼ିତ କିଛି ବିଜନେସ୍ କରୁଛନ୍ତି ତ ବହୁତ ଲାଭ ଦେଖିବାକୁ ପାଇବେ। ନିଜ ପରିବାର, ନିଜ ସାଙ୍ଗସାଥି ପାଇଁ ବହୁତ ଖର୍ଚ୍ଚ ମଧ୍ୟ କରିବେ। ଏହି ସମୟରେ ଭଲ ଭଲ ଲୋକଙ୍କ ସହ ମଧ୍ୟ ମିଳାମିଶା କରିବେ, ତାଙ୍କଠାରୁ କିଛି ଜ୍ଞାନ ଅର୍ଜନ କରିବେ ଏବଂ ତାହା ନିଜ କାମ ଏବଂ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରିବେ, ଯେଉଁଦ୍ୱାରା ଆପଣ ବହୁତ ଆଗକୁ ମଧ୍ୟ ଯିବେ। ସମାଜରେ ମାନ ସମ୍ମାନ ବଢ଼ିବ। ଏହି ସୂର୍ଯ୍ୟଙ୍କର ଗୋଚର ଆପଣଙ୍କ ପାଇଁ ସମାଜରେ ମାନ ସମ୍ମାନ ବଢ଼େଇବ, ନାଁ ମଧ୍ୟ ରଖିବେ, ନାଁ କମେଇବେ। ଏହି ସମୟରେ ବହୁତ ଆକ୍ଟିଭ ରହିବେ, ବହୁତ ଚଳଚଞ୍ଚଳ ରହିବେ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଏହା ଏକ ଅନୁକୂଳ ସମୟ ଅଟେ। ବହୁତ ଭଲ ରହିଛି, ପ୍ରମୋସନର ଯୋଗ ମଧ୍ୟ ରହିଛି, ହୁଏତ ସାଲାରୀ ମଧ୍ୟ ବଢ଼ିପାରେ। ସନ୍ତାନକୁ ନେଇ ଟିକେ ଅଧିକ ଚିନ୍ତାରେ ପଡ଼ିପାରନ୍ତି, ତାଙ୍କ କ୍ୟାରିୟରକୁ ନେଇ, ତାଙ୍କ ଫ୍ୟୁଚରକୁ ନେଇ। ଖାଇବା ପିଇବା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଡାଇଜେସନ୍ ଜନିତ ପ୍ରୋବ୍ଲେମ୍ ଦେଖାଦେଇପାରେ ଏହି ସମୟରେ। ତେଣୁ କନ୍ୟା ରାଶି ହେଲେ ଆପଣଙ୍କ ପାଇଁ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ସବୁକିଛି ତ ଭଲ ରହିଛି, ଖାଲି ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗି ଚାହିଁ ଚାଲନ୍ତୁ। କ'ଣ କରିବେ କନ୍ୟା ରାଶି ହେଲେ ସବୁକିଛି ଭଲରେ କଟୁ, କୌଣସି ପ୍ରକାର ଅସୁବିଧା ନୁହେଁ, ସବୁକିଛି ଭଲରେ ରହୁ। ନିଜ ଠାକୁରଙ୍କ ଘରେ ସକାଳେ ସନ୍ଧ୍ୟାରେ ଦୀପଟିଏ ଜାଳନ୍ତୁ ଏବଂ ଚଉଁରାକୁ ସଞ୍ଜ ଏବଂ ସକାଳ ଘିଅ ଦୀପଟେ ଜାଳନ୍ତୁ। ଏହି ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଖାଲି ସ୍ୱାସ୍ଥ୍ୟ ଉପରେ ହିଁ ଟିକେ ପ୍ରଭାବ ପଡ଼ୁଛି। ତେଣୁ ଆପଣ ଘରେ ନିୟମିତ ରୂପରେ ସକାଳେ ଏବଂ ସନ୍ଧ୍ୟାରେ ଦୀପଟିଏ ଜାଳନ୍ତୁ। ଚଉଁରାରେ ମଧ୍ୟ ଘିଅ ଦୀପଟିଏ ସନ୍ଧ୍ୟାରେ ନିଶ୍ଚିତ ଭାବରେ ଜାଳନ୍ତୁ, ଯେଉଁଦ୍ୱାରା ଏକ ସକାରାତ୍ମକ ଶକ୍ତି ଉର୍ଜା ଆପଣଙ୍କ ଘରକୁ ପ୍ରବେଶ କରିବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ତା ସହିତ ମନ ମଧ୍ୟ ଭଲ ରହିବ। ରହୁଛି, ନମସ୍କାର।